ମହାମନ୍ତ୍ରୀ ବୁଦ୍ଧିବନ୍ତ।
ରାଜେଶ୍ୱର।
ଅପେକ୍ଷା କରି କରି ଅନେକ ସମୟ ବିତିଗଲା।
ମହାରାଜ।
ହେଲେ ଏ ପର୍ଯ୍ୟନ୍ତ ମୋ ବେଲିପୁତ୍ର ଆକାଶ ବିକାଶ ଗଲେ କୁଆଡ଼େ? ଯାଇଛନ୍ତି ଯେ ଯାଇଛନ୍ତି, ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଅସ୍ତ ହେବାକୁ ବସିଲେଣି।
ନିଶ୍ଚୟ ମହାରାଜ।
ତଥାପି ପୁତ୍ର ଦେଇ ଆମର ଏ ପର୍ଯ୍ୟନ୍ତ ଫେରିଲି କାହିଁକି?
ମହାରାଜ, ଏତେ ବ୍ୟସ୍ତ ବିବ୍ରତ ହେଲେ କଣ ଚଳିବ ମହାରାଜ? ରାଜକୁମାର ଆକାଶ ବିକାଶ ଆଉ ଯିବେ କୁଆଡ଼େ ମହାରାଜ? ଏଇ ରାଜା ଉଦ୍ୟାନରେ କିଛି ସମୟ ବୁଲାବୁଲି କରୁଥିବେ ସେମାନେ। ଏଇନେ ଶୀଘ୍ର ଶୀଘ୍ର ଫେରି ଆସିବେ ମହାରାଜ, ଏଇନେ ଶୀଘ୍ର ଶୀଘ୍ର ଫେରି ଆସିବେ।
ତୁମେ ଠିକ କହିଛ ମହାମନ୍ତ୍ରୀ। ମୋ ପୁଅ ଆକାଶ ବିକାଶ ଆସିବା ପଥକୁ ଆମେ ଏଠାରେ ବସି କିଛି ସମୟ ଅପେକ୍ଷା କରିବା।
ତେବେ ଠିକ ଅଛି ମହାରାଜ।
ପୁତ୍ର ମୋର ନିଶ୍ଚୟ ଆସିବ।
ଏଇ ଦେଖିଲେ ମହାରାଜ, ରାଜକୁମାର ଆକାଶ ବିକାଶ ପରା ଏଇନେ ଆସିଗଲେଣି।
ପିତା, ଘେନାକର ଆମ୍ଭ ଭୂମିଷ୍ଠ ପ୍ରଣାମ।
ଆରେ ବାପ ଧନ ଆକାଶ ବିକାଶ, ହେଲା ବାବା ହେଲା, ଉଠ ବାବା ଉଠ। ଆରେ ବାପ ଧନ ଆକାଶ ବିକାଶ, ତୁମ ଆସିବାର ତ ବିଳମ୍ବ ହେଲା କାହିଁକି?
ପିତା, ଆପଣଙ୍କୁ ନ ଜଣେଇ ଆମେ ଉଦ୍ୟାନ ଆଡ଼କୁ ବୁଲିବା ପାଇଁ ଯାଇଥିଲୁ। ଆସୁ ଆସୁ ସମୟ ହେଇଯାଇଛି ପିତା, ତୁମେ କହିଲେ ଆମକୁ କ୍ଷମା କରିବନି?
ହଁ ପିତା, ଭାଇ ଠିକ କହିଛନ୍ତି। ଆମେ ଦୁହେଁ ମିଶି ରାଜା ଉଦ୍ୟାନକୁ ବୁଲିବା ପାଇଁ ଯାଇଥିଲୁ।
ହେଲା ବାବା ହେଲା, ତୁମେ ତୁମେ ଯେତେବେଳେ ରାଜମହଲକୁ ଫେରି ଆସିଛ, ଆଜି ମୁଁ ତ ବହୁତ ଖୁସି ଧନ, ଆଜି ମୁଁ ତ ବହୁତ ଖୁସି। ତୁମ ଦୁହିଁଙ୍କ ଉପସ୍ଥିତିରେ ଏଇ ମୋର ରାଜପ୍ରସାଦ ହସ ଖୁସିରେ ନାଚି ଉଠୁଛି ଧନ, ହସ ଖୁସିରେ ନାଚି ଉଠୁଛି।
ପିତା।
ସତରେ ବାବା।
ପିତା।
କଣ ବାପ ଧନ?
ଭାଇଙ୍କ ସହିତ ରାଜା ଉଦ୍ୟାନକୁ ବୁଲି ଯାଇ ଆଜି ମୁଁ ଏତେ ଖୁସି ଯେ ମୋ ପାଖେ କହିବା ପାଇଁ ଭାଷା ମଧ୍ୟ ନାହିଁ।
ହରେ ଧନ ବିକାଶ, ତୁ ସତ କହୁଛୁ ବାବା। ହେଲା ବାବା, ତୁମ ଦୁହିଁଙ୍କ ଉପସ୍ଥିତିରେ ଏଇ ମୋର ମାଳିକ ରାଜ୍ୟ ହସ ଖୁସିରେ ନାଚି ଉଠୁଛି ଧନ, ହସ ଖୁସିରେ ନାଚି ଉଠୁଛି।
ପିତା।
ଆଜି ମୁଁ ତ ବହୁତ ଆନନ୍ଦିତ ବାବା। ବାପ ଧନ ଆକାଶ, ବାପ ଧନ ବିକାଶ।
ପିତା।
ତୁମେ ଦୁହେଁ ତ ଅଟ ପରା ମୋ ନୟନ ତାରା, ତୁମେ ଦୁହେଁ ତ ଅଟ ପରା ମୋ ନୟନ ତାରା, ଅନ୍ଧାର ନ ଉଡ଼ି ବାପ ପରନ୍ତ ପତରା।
ପ୍ରେମର ଏ ମହାମିଲନ, ନ କଟୁ ନ ଛିଣ୍ଡୁ ଏହି ଭାବର ବନ୍ଧନ। ହସୁଥାଉ ଏହି ରାଜଭବନ, ହସୁଥାଉ ଏହି ରାଜଭବନ।
ମୋ ପରି ପିତା ଆଉ ଏ ସଂସାରେ କିଏ ଦେଖି ନାହିଁ, ନ ଦେଖିବି ମୁଁ ମରିବା ଯାଏ।
ତୁମ ପରି ପିତା ଆଉ ଏ ସଂସାରେ କିଏ ଦେଖି ନାହିଁ, ନ ଦେଖିବି ମୁଁ ମରିବା ଯାଏ।
କାଳିଆ ପାଖରେ କରେ ନିବେଦନ, ସୁଖେ ରଖିଥା ହେ ଚକା ନୟନ। କାଳିଆ ପାଖରେ କରେ ନିବେଦନ, ସୁଖେ ରଖିଥା ହେ ଚକା ନୟନ। ଚନ୍ଦ୍ରମଣି ସାହୁ ଗୀତେ କରଇ ଖବର। ହସୁଥାଉ ଏହି ରାଜଭବନ, ହସୁଥାଉ ଏହି ରାଜଭବନ।
ବାପଧନ ବିକାଶ।
ପିତା।
ଆସନ୍ତାକାଲି ତୁ ଚାଲିଯିବୁ ବିଦ୍ୟା ଶିକ୍ଷା ନିମନ୍ତେ ଗୁରୁକୁଳ ଆଶ୍ରମକୁ। ସେଇଠି ସାଙ୍ଗସାଥିମାନଙ୍କ ମିଳିମିଶି ପାଠ ପଢ଼ିବୁ ଆଉ ଏ ମାଣିକ ରାଜ୍ୟର ଯଶ କୀର୍ତ୍ତି ଅର୍ଜନ କରିବୁ ଧନ, ଯଶ କୀର୍ତ୍ତି ଅର୍ଜନ କରିବୁ।
ହଁ ପିତା, ତୁମେ ଠିକ ଅଛ। ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ ଆଉ ପାଠ ପଢ଼ି ବଡ଼ ମଣିଷ ହେବି ଆଉ ଆମ ଏ ଦେଶର ସୁନାମ ଅର୍ଜନ କରିବି। ପିତା, କେବଳ ଆପଣଙ୍କ ଆଶୀର୍ବାଦ ମୋ ମସ୍ତକ ଉପରେ ଥିଲେ ମୁଁ ସର୍ବସମ୍ପଦା ପରୀକ୍ଷାରେ ହେବି ଉତ୍ତୀର୍ଣ୍ଣ।
ନିଶ୍ଚୟ ବାପଧନ ବିକାଶ।
ପିତା, ଆଉ ଭଲରେ ଭଲରେ ରାଜଭବନକୁ ଫେରି ଆସିବି।
ହଁ ରେ ବାପଧନ ବିକାଶ, ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି ଧନ, ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ପିତା।
ବାପଧନ ଆକାଶ।
ମୋ ସାନ ଭାଇ ତ କାଲି ସକାଳେ ଚାଲିଯିବ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ହେଲେ ମୁଁ ଏକା ଏକା ଘରେ ରହି କଣ କରିବି? ମୋତେ ବି ଆଦେଶ ଦିଅନ୍ତୁ ପିତା, ଅରଣ୍ୟକୁ ବୁଲିଯିବା ପାଇଁ ମୋ ମନ।
ନାଇଁ ରେ ବାପ ଧନ, ତୁ ସେ କଥା କହନା। ଜଙ୍ଗଲ ଭ୍ରମଣ କରିବା କଥା ତୁଣ୍ଡରେ ଧରନା ରେ ବାବା।
ପିତା।
ସେଇଠି ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ବାଘ, ଭାଲୁ ଇତ୍ୟାଦି। ତୋର ଯଦି କୌଣସି କିଛି ହେଇଯାଏ, ତାହେଲେ ମୁଁ ବଞ୍ଚି ପାରିବିନି ଧନ। ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ନାଇଁ ପିତା।
ବାପା, ବାପା।
ହରେ ବାବା।
ଭାଇ ଯଦି ବନ ଭ୍ରମଣ କରିବାକୁ ଇଚ୍ଛା କରିଛନ୍ତି, ତାଙ୍କୁ ମନା କରୁଛ କାହିଁକି? ତାଙ୍କୁ ଯିବାକୁ ଦିଅ ନା।
ହେଲା ବାବା, ହେଲା। ତୁମେ ଯେତେବେଳେ ବନ ଭ୍ରମଣ କରିବା ଇଚ୍ଛା କରିଅଛ, ଆରେ ବାପ ଧନ ଆକାଶ, ତୁ ଯେତେବେଳେ ବନ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଅଛୁ, ତାହେଲେ ମୁଁ ତୋତେ ମନା କରିବି କାହିଁକି?
ପିତା।
ତୁ ନିଶ୍ଚୟ ଯିବୁ ବାବା, ତୁ ନିଶ୍ଚୟ ଯିବୁ।
ସତ କହୁଛ?
ହଁ ରେ ଧନ, ମୁଁ ତୋତେ କେବେ ମନା କରିବିନି।
ପିତା।
ଆଜି ତ ଅନେକ ସମୟ ହେଇଗଲା ବାବା, ଆମେ ସମସ୍ତେ ଚାଲିବା ସେ ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ପିତା।
କଣ କିଛି ଖାଇଦେଇ ଆସନ୍ତାକାଲି ତୁମେ ଚାଲିଯିବ ଦୁହେଁ ନିଜ ନିଜ କର୍ତ୍ତବ୍ୟ ପଥକୁ।
ହଁ ପିତା। ମହାରାଜ।
କୁହନ୍ତୁ ମହାରାଜ।
ତାହେଲେ ଶୀଘ୍ର ଚାଲିଯିବ ମହାରାଜ। ଆପଣମାନେ କିଛି ଖାଇଦେଇ କିଛି ସମୟ ବିଶ୍ରାମ ନେବେ।
ତୁମେ ଚାଲନ୍ତୁ ମହାମନ୍ତ୍ରୀ।
ବଡ଼ ଭାଇ।
ଭାଇ, ମୁଁ ଭାବିନଥିଲି ମୋ କଥାରେ ପିତା ରାଜି ହେଇଯିବେ ବୋଲି। ହେଲେ ଭାଇ, ମୁଁ ଆଜି ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି।
ବଡ଼ ଭାଇ। ସତରେ ବଡ଼ ଭାଇ?
ଭାଇ।
ବଡ଼ ଭାଇ, ଏ ବଡ଼ ଭାଇ।
ଭାଇ।
ବଡ଼ ଭାଇ, ମତେ ଭାରି ଭୋକ ଲାଗୁଛି।
ହଁ ତ, ମତେ ବି ଭାରି ଭୋକ ଲାଗୁଛି। ଏ ଭାଇ, ଚାଲ କଣ କିଛି ଖାଇ ନେବା।
ଠିକ ଅଛି ଭାଇ, ଏଠି ଆଉ ବିଳମ୍ବ କରିବେନି, ଚାଲ, ଶୀଘ୍ର ଶୀଘ୍ର ଯାଇ କିଛି ଖାଇ ନେବା।
ତେବେ ଠିକ ଅଛି ଭାଇ, ଚାଲ।
ଚାଲ ଯିବା।